ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଚତୁର୍ଥ ଅଧ୍ୟାୟର ପଞ୍ଚମ ଭାଗ ଆଜି ଆରମ୍ଭ କରିବା। ଭକ୍ତ କବି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ ଏବଂ ତାଙ୍କରି ଠାରେ ମଧ୍ୟ ଅନେକ ଅଲୌକିକ ଶକ୍ତି ମଧ୍ୟ ତାଙ୍କଠାରେ ପରିପ୍ରକାଶ ହୋଇଥିଲା ଏବଂ ସେଇ ରୀତିଯୁଗୀୟ ଜଣେ ମହାନ କବି। ସେ ଅନେକ ଗ୍ରନ୍ଥ ମଧ୍ୟରୁ ନାମରତ୍ନ ଗୀତା ସେ ରଚନା କରିଛନ୍ତି। ନାମକୁ ରତ୍ନ ସହିତ ତୁଳନା କରି ତାକୁ ଗୀତା ମଧ୍ୟରେ ଆମେ ଯେଭଳି ଭାବରେ ଗୀତା ପାଠ କରୁ, ତା ମଧ୍ୟରେ ଗୀତା ମଧ୍ୟରେ ଏ ନାମରତ୍ନ ଗୀତା। ଅର୍ଜୁନଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି ଭଗବାନ, ମାନେ ଭଗବାନ ଶ୍ରୀକୃଷ୍ଣ। ଅର୍ଜୁନ ଯେଉଁ ଗୂଢ଼ ପ୍ରଶ୍ନ ଗୁଡ଼ିକ ପଚାରୁଛନ୍ତି ତାଙ୍କର ସଖା ଯେ କି ଭଗବାନ ଶ୍ରୀକୃଷ୍ଣ, ସେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପାପ ପୁଣ୍ୟ ଠାରୁ ଆରମ୍ଭ କରି ମଣିଷ ଜୀବନର ଯେଉଁ ସମସ୍ତ କିଛି ଏବଂ ଯେଉଁ ଦେବତାମାନଙ୍କ ଠାରୁ ଆରମ୍ଭ କରି କି କୀଟ ପତଙ୍ଗ ତରୁ ତୃଣ ସବୁ କିଛି, ସମସ୍ତଙ୍କ ଜୀବନର ମାନେ ସବୁ ଯେଉଁ ରହସ୍ୟ ସବୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ପଚାରିଛନ୍ତି ଏବଂ ଅର୍ଜୁନ ଗୋଟି ଗୋଟି କରି ସମସ୍ତ ପ୍ରଶ୍ନର ଉତ୍ତର ତାଙ୍କ ଆଗରେ ମାନେ ପ୍ରଦାନ କରୁଛନ୍ତି। ତେଣୁ ସେଇଭଳି ଭାବରେ ଚତୁର୍ଥ ଅଧ୍ୟାୟର ଯେଉଁ ପଞ୍ଚମ ଭାଗରେ, ଯେଉଁ ଚତୁର୍ଥ ଅଧ୍ୟାୟର ପଞ୍ଚମ ଭାଗରେ କ'ଣ ରଖି ମାନେ ଆମର ଦୀନକୃଷ୍ଣ ଦାସ କିଭଳି ରଚନା କରିଛନ୍ତି, ଏବେ ଦେଖିବା। ବିହନର କଥା ଯେ ଜୀବନ ପ୍ରାୟ କରି ଶୁଖାଇ ନିରାଟ ଭାବେ ପୁଡ଼ ଗଲେ ଭରି, ଦିବ୍ୟ ମୋଡ଼ା ବଳିଣ ଲଗାଇ ତାକୁ ଛନ୍ଦି, ପିଟଣାରେ ପିଟିଣ ଯତନ କରି ବାନ୍ଧି, ବନ୍ଧା ହୋଇ ଖରା ଖାଇ ଦିଶୁଥାଏ ଶୋଭା। ଆନ ଧାନ ଗୋଟିଏ ମିଶିଲେ ହୋଏ ଝବା ହେ। ବିହନ ବାନ୍ଧି ଭିତରେ ଘରେ ରଖିଥାଇ, ଭୋଜ ଧାନ ସଙ୍ଗେ ତାକୁ ସରି କଲ ନେଇ ହେ। ତେଣୁ କରି ଗୋସାଇଁ ପଚାରୁ ଅଛି ତୋତେ, ଏଥିର କେବଳ ଅର୍ଥ ଫେଡ଼ି କହ ମୋତେ। ଶ୍ରୀହରି ବୋଇଲେ, ଯାହା ପୁଛା କଲୁ ବାବୁ, ଏ ତିନି ଯୁଗର ଲୋକେ ପୁଣ୍ୟବନ୍ତ ସବୁ। ଯେଉଁମାନେ ସାଧୁତ୍ୱ ପଣରେ ଦିନ ନେନ୍ତି, ପାଞ୍ଚ ପାହି ପ୍ରମାଣେ ବିହନ ଋଣ ଦେନ୍ତି। ଧନ ଥିଲା ଲୋକେ ପୁଣ୍ୟବନ୍ତ ପ୍ରାଣୀ ଯେହୁ, ବୀଜ କଳଙ୍କର ଗାଢ଼େ ନ ଘେନନ୍ତି ସେହୁ। ଖାତକକୁ ବୋଲନ୍ତି ବିହନ ନେଇ ବୁଣ, ମୂଳେ ମୂଳେ ଆମ୍ଭଙ୍କୁ ସୁଝିବ ପଛେ ପୁଣ। ଏକ ବୀଜ ଗୋଟିକରୁ ଉପୁଜିବ ଯେତେ, ଧର୍ମର ବ୍ୟାଖ୍ୟାତ ପୁଣ ନୁହଇ କି ତୋତେ। ଦେବତା ବ୍ରାହ୍ମଣ ଆମ୍ଭେ ନ ପାରୁ ଯେ ଦେଇ, ଫଳ ଉପୁଜିଲେ ଆମ୍ଭ ପୂର୍ଣ୍ଣ ଉଦେ ହୋଇ। ପଦ୍ମବନ ପ୍ରାୟକ ଯେ କୁଟୁମ୍ବ ବୃଷାଳ, ତେଣୁ କରି ଯତନେ ମାଗନ୍ତି ମୂଳେ ମୂଳ। ଅର୍ଜୁନ ବୋଇଲେ, ପ୍ରଭୁ ଆଜ୍ଞା ଦେଲ ଯେତେ, ଏ କଥାକୁ ମନେ କିମ୍ପା ନ ଯିବ ପରତେ। କଳି ଯୁଗେ କଳି ଯୁଗେ ଋଣ ଯେଉଁ ମତେ ଦେନ୍ତି କହ।
ଶୁଣି କରି ଶ୍ରୀହରି ହସନ୍ତି ଟହ ଟହ। ଶ୍ରୀହରି ବୋଇଲେ ସେ ଯୁଗର ଶୁଣ ବୀଜ, ଛନ୍ଦ ମନ୍ଦ ମାୟା ଘେନି ସବୁରି ବଣିଜ। ସତ ଧର୍ମ କଥା କେହୁ ନ କରେ ବିଚାର, ଉଦୟରୁ ଅସ୍ତ ଯାଏ ମିଥ୍ୟାର ପ୍ରଚାର। ସାନ ବଡ଼ ପରିଯନ୍ତେ ସବୁଙ୍କରି ମାୟା, ହୃଦ ପଦ୍ମେ କେହି ଆଉ ନ କରନ୍ତି ଦୟା। ତେଣୁ କରି ତୋହ ଆଗେ କହିଲୁ ଅର୍ଜୁନ, କଳିଯୁଗ କଥା ଗୋଟି ନାହିଁ ପରିଚ୍ଛନ୍ନ। ସାହୁ ଖାତ କର ଧର୍ମ କଳନ୍ତର ଯାହା, ଆଗ କରି ତୋତେ ଆମ୍ଭେ କହି ଅଛୁ ତାହା। ଯାହାର ଯେତେକ ଇଚ୍ଛା ତେତେ କଳନ୍ତର, ଧାନ ବିହନ କଥା ସବୁ ହିଁ ଅଗୋଚର। ଲୋଭ କଲେ ପାପ ହୁଏ, ପାପ କଲେ ମୃତ୍ୟୁ, ଏ କଥାର ସନ୍ଧି କେହି ନ ଜାଣନ୍ତି ତତୁ। ସାହୁ ଦ୍ରବ୍ୟ ଛଡ଼ାଇ ଖାତକ ଯାଇ ନାଶ, ଏଥିରେ ବୀର ଅର୍ଜୁନ ଅଛି କେଉଁ ଦୋଷ? ଗୁଣେ ଦେଇ ବିହନ ଦ୍ୱିଗୁଣ କରି ନେନ୍ତି, ତଣ୍ଡୁଳ ଗୁଣକୁ ଧାନ ଦେଢ଼ି କରି ଦେନ୍ତି। ଟଙ୍କା କଳନ୍ତର ପାର୍ଥ ଯେ ଯାହାର ଇଚ୍ଛା, ନଥିଲା ଖାତକ ଠାରେ ନ କରନ୍ତି କକ୍ଷା। ଲୋଭ ମାୟା ପାପରେ ପ୍ରବର୍ତ୍ତିଥାନ୍ତି ସେହି, ପଛେ କି ହୋଇବ ବୋଲି ନ ଜାଣନ୍ତି କେହି। ତେଣୁ କରି ଏ ଯୁଗେ ବୌଦ୍ଧ ରୂପ ହେଉ, ବଚନ ନ କହି ପାର୍ଥ ତୁନି ହୋଇଥାଉ। କଳି ଯୁଗ ଗୋଟି ଏଉ ଅବିଚାର ଯେଣୁ, ଶୁଣିବାକୁ ଶ୍ରବଣ ନ ଦେଲୁ ଆମ୍ଭେ ତେଣୁ। ଯିବା ଆସିବାକୁ ଆଉ ନ କଲୁ ଚରଣ, ଯହିଁରେ ଯେ ଗୁଣ ନାହିଁ ତହିଁ କି କାରଣ। କଳିକାଳ ଲୋକମାନେ ଅମାର୍ଗରେ ବଢ଼ି, ଦକ୍ଷିଣ କରରେ ତାଙ୍କ ଥାଇ ଲୁହା ବାଡ଼ି। ମାତା ସଙ୍ଗେ କଳି କରି, ମାତା ସଙ୍ଗେ କଳି କରି ବାଳେ ରଜ୍ଜୁ ବାନ୍ଧି, ଘୋଷଡ଼ାଇ ନିଅନ୍ତେ ମରଇ ସେହୁ କାନ୍ଦି। ଆପଣା ଯୁବତୀ କି ବିଶ୍ୱାସ କଥା କହି, କାନ୍ଧରେ ବସାଇ ତାକୁ ନେଉଥାନ୍ତି ବହି। ଏମନ୍ତ ପ୍ରକାରେ କଳି ଯୁଗରେ ବେଭାର, ତହିଁକି ଅର୍ଜୁନ ବୁଦ୍ଧି ନାହିଁ ଟି ମୋହର। ତେଣୁ କରି ଏ ଯୁଗେ ବୌଦ୍ଧ ରୂପ ଥାଉ, କର ପଦ ନ ଚଳିବ କାହିଁକି ନ ଯାଉ। ମୁଖରେ ନ କହୁ କର୍ଣ୍ଣେ ନ ଶୁଣୁ ବାରତା, ଲୋଚନରେ ନ ଚାହୁଁ ଯେ ଦ୍ୱନ୍ଦ୍ୱ ସର୍ବ କଥା। କଳିକାଳ ବୋଲଇ ମୋ ଯୁଗ ଯାକ ମାୟା, ମୋର କଥା ଯେ ଟେକଇ ମୋର ତାକୁ ଦୟା। ମୋର କଥା ଛାଡ଼ି ଯେ ଚାଲଇ ଅନ୍ୟ ବାଟେ, ନାନା ଦୁଃଖ ଦେଇ ଦଣ୍ଡ ଦିଅଇ ନିକଟେ। ମୋର କଥା ଆଦରି ଯେ ଥାଇ ସବୁଦିନେ, ସୁଖ ଭୋଗ ଦେଇ ତାକୁ ନ କରଇ ଭିନେ। ତିନି ଭାଗ ଅଧର୍ମ ପଚାରି ମୋର ଯୁଗେ, ଭାଗେ ମାତ୍ର ଚଳଇ ଯେ ସତ ଧର୍ମ ମାର୍ଗେ। ଆନ ଯୁଗେ ଚାରି ଭାଗ ଧର୍ମ ହୁଏ ଯେତେ, ଏ କଳି ଯୁଗରେ ଏକା ଭାଗେ ହୋଏ ତେତେ। ଦୋଷକୁ ବିଚାରି ଶାସ୍ତି ହାତେ ହାତେ ସିନା, କଳି ଯୁଗ ନୁହଁ ଇଏ କାଲି ଯୁଗ ସିନା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଓଁ ନମୋ ଭଗବତେ ବାସୁଦେବାୟ।